ପବନ ହଉଛି, ବର୍ଷା ହଉଛି, ସୁରକ୍ଷିତ ଭାବରେ ଘରେ ରହିବା ପାଇଁ ବାରମ୍ବାର ପ୍ରଶାସନ ତରଫରୁ ସୂଚନା ଦିଆଯାଉଛି। ତ ଆପଣମାନେ କାହିଁକି ମାନୁନାହାନ୍ତି, ବାହାରୁ କାହିଁ ବାହାରୁଛନ୍ତି?
ଶୁଣ, ଘର ଆଉ କେତେ ସମୟ ବସି ରହିବା? କମ ସେ କମ ତ ବାହାରକୁ ବୁଲିବା, ବାହାର ଟିକେ ଦେଖିବା ୱେଦର କେମିତି ଅଛି, ହାବା ପବନ କେଇ ଭଳିଆ ବେଗର ଅଛି, ତୁଫାନ ଅଛି।
ଜୀବନଟା ତ ମୂଲ୍ୟବାନ ନା, ତାଠାରୁ କଣ ବାହାରେ ବୁଲିବାଟା ଜରୁରୀ?
ଘରେ ରହିଲେ ବି ତ ମ୍ୟାଡ଼ାମ, ସେଇ ତ ଜୀବନ ତ ମୂଲ୍ୟବାନ କହିଲ। ଘରେ ରହିଲେ ବି ତ ଜୀବନ ଯିବ, ବାହାରେ ରହିଲେ ବି ଜୀବନ ଯିବ।
ସେଇଥିପାଇଁ ଦେଖିବାକୁ ବାହାରିଛନ୍ତି, ବାତ୍ୟା ଦେଖିବାକୁ?
ହଁ, ରାସ୍ତାକୁ ଦେଖିବାକୁ, ରାସ୍ତାର କଣ କେମିତି ପରିସ୍ଥିତି ଅଛି ସେଇ ଦେଖିବା ପାଇଁ ବାହାରି ଆସିଛି।
ବାତ୍ୟା ପ୍ରଭାବରେ ବାଲେଶ୍ୱରରେ ମଧ୍ୟ ବେଶ ପବନ ଏବଂ ବର୍ଷା ଯାହାକି ଲାଗି ରହିଛି ଏବଂ ଭୋର ଭୋର ଠାରୁ ହିଁ ବର୍ଷାର ପରିମାଣ ବଢିଛି, ପବନର ବେଗ ମଧ୍ୟ ବଢିଛି। ତେବେ ରାସ୍ତାଘାଟ ମଧ୍ୟ ସୁନସାନ ରହିଛି। ସମୁଦ୍ର ପାଖରେ ଅଧିକ ପବନ ରହୁଛି। ତେଣୁ କିଛି ଭାଇମାନେ ଅଛି। ଭାଇ, ଆପଣ କୁଆଡେ ଆସିଛନ୍ତି?
ଦୋକାନ ଏଇଠି ଆସେ, ମାର୍କେଟ ଦୋକାନ ପାଖରୁ ପଳେଇ ଆସେ, ଆସୁଛେ ଆମେ।
ଏତେ ବର୍ଷାରେ ହଉଛି, ଘରେ ନ ବାହାରିବା ପାଇଁ କୁହାଯାଉଛି, ତ ଆପଣମାନେ କୁଆଡେ ବାହାରିଛନ୍ତି?
ଏଇଠିକି ଆଉ ବାହାରକୁ ବାହାରୁଛେ ଘୁରିବା ପାଇଁ, ଦେଖିବା ପାଇଁ କେଇ ଭଳିଆ ହାବା ପବନ ଦଉଛି ଆଉ।
ତେବେ ପବନ ହଉଛି, ବର୍ଷା ହଉଛି, ସୁରକ୍ଷିତ ଭାବରେ ଘରେ ରହିବା ପାଇଁ ବାରମ୍ବାର ପ୍ରଶାସନ ତରଫରୁ ସୂଚନା ଦିଆଯାଉଛି। ତ ଆପଣମାନେ କାହିଁକି ମାନୁନାହାନ୍ତି, ବାହାରୁ କାହିଁ ବାହାରୁଛନ୍ତି?
ଶୁଣ, ଘର ଆଉ କେତେ ସମୟ ବସି ରହିବା? କମ ସେ କମ ତ ବାହାରକୁ ବୁଲିବା, ବାହାର ଟିକେ ଦେଖିବା ୱେଦର କେମିତି ଅଛି, ହାବା ପବନ କେଇ ଭଳିଆ ବେଗର ଅଛି, ତୁଫାନ ଅଛି।
ଜୀବନଟା ତ ମୂଲ୍ୟବାନ ନା, ତାଠାରୁ କଣ ବାହାରେ ବୁଲିବାଟା ଜରୁରୀ?
ଘରେ ରହିଲେ ବି ତ ମ୍ୟାଡ଼ାମ, ସେଇ ତ ଜୀବନ ତ ମୂଲ୍ୟବାନ କହିଲ। ଘରେ ରହିଲେ ବି ତ ଜୀବନ ଯିବ, ବାହାରେ ରହିଲେ ବି ଜୀବନ ଯିବ।
ସେଇଥିପାଇଁ ଦେଖିବାକୁ ବାହାରିଛନ୍ତି, ବାତ୍ୟା ଦେଖିବାକୁ?
ହଁ, ରାସ୍ତାକୁ ଦେଖିବାକୁ, ରାସ୍ତାର କଣ କେମିତି ପରିସ୍ଥିତି ଅଛି ସେଇ ଦେଖିବା ପାଇଁ ବାହାରି ଆସିଛି।
ଯାହା କହୁଥିଲେ, ରାସ୍ତା କେମିତି ପରିସ୍ଥିତି ତାକୁ ଦେଖିବା ପାଇଁ ବାହାରିଛନ୍ତି ଭାଇ। ଆଉ ଭାଇମାନେ ଏଠି ଛିଡା ହେଇଛନ୍ତି। ଭାଇ, ଆପଣ କୁଆଡେ ବାହାରିଛନ୍ତି? ବର୍ଷା ପ୍ରବଳ ହଉଛି, ରେନକୋଟ ପିନ୍ଧି କୁଆଡେ ବାହାରିଛନ୍ତି?
ଦେଖନ୍ତୁ, ଆମେ ତ ଗାଁରେ ଥିଲୁନି। ଯେତେବେଳେ ବର୍ଷା ପାଗ ଶୁଣିଲୁ, ଗାଁକୁ ପଳେଇ ଆସିଲୁ। ଗାଁର ଯେତେ ଲେଡିଜ ଲୋକ ଅଛନ୍ତି ଆମେ ଘରେ, ସେମାନେ ତ ଆସିକି ମାର୍କେଟ କିଛି କରିପାରିବେନି। ଆମେ ଯଥାଶୀଘ୍ର ଆସି ଘର ପାଖରେ ଯେ ଦୋକାନୀ ଅଛି ତ ଭାଇକୁ ଡାକି ଆଣିଲେ, ଡାକି ଆଣିକି କିଛି ସାମଗ୍ରୀ ନେଇକି ପଳେଇବୁ ଏବେ।
ତ ବର୍ଷା କେମିତି ଦେଖୁଛନ୍ତି? ସକାଳ ଠାରୁ ଲାଗି ରହିଛି, ବର୍ଷା କମିଛି?
ଜୋର ବର୍ଷା ତ ଜୋର ହଉଛୁ, ପବନ ଝଟକା ମାରୁଛୁ।
ତ ଆପଣମାନଙ୍କ ଘର କୋଉଠି? ସମୁଦ୍ର ପାଖରେ ରହିଛି ନା ଦୂରରେ ରହିଛି ଆପଣଙ୍କ?
ନା, ସମୁଦ୍ରରୁ 2 କିଲୋମିଟର ଦୂରରେ ଅଛି।
ବାତ୍ୟା ଆଶ୍ରୟସ୍ଥଳୀକୁ ଆପଣମାନେ ଯାଇନାହାନ୍ତି?
ନାଇଁ, ଆମ ଘର ଟିକେ ସୁରକ୍ଷିତ ବୋଲିକି ଆମେ ଯାଇନୁ। ଆମ ଗାଁରେ ଯେମାନେ କଞ୍ଚା ଘର, ଏଜବେଷ୍ଟର ଘର, ସେମାନଙ୍କୁ ଆମେ ଆଗରୁ ପଠେଇ ଦେଇଛୁ କାଲି ଦିନ 12ଟା ପାଖରୁ।
ତ ଭାଇମାନେ, ବର୍ତ୍ତମାନ ଆମେ ଦେଖୁଛୁ ମାର୍କେଟ ବନ୍ଦ ରହିଛି, ଖାଁ ଖାଁ ରହିଛି। ତ ଆପଣମାନେ କୁଆଡେ ବାହାରିଛନ୍ତି?
ସାମାନ କିଛି ନେବା ପାଇଁ, ଘର ସାମଗ୍ରୀ କିଛି ନେବା ପାଇଁ।
ଦୋକାନ ବନ୍ଦ ରହିଛି। ଜଣେ ଯାଉଛନ୍ତି, ମୁଢି ନେଇକିରି ଯାଉଛନ୍ତି। ଛୁଆ, କୁଆଡେ ଯାଉଛ ଏବେ? କୁଆଡେ ଯାଉଛ ଏବେ?
ଘରକୁ।
କୁଆଡେ ଆସିଥିଲ?
ଭୁଜା ନେଇତେ।
ମୁଢି ନେବା ପାଇଁ। ବର୍ଷାରେ ପବନ ହଉଛି, ବର୍ଷା ହଉଛି, ସେଇଥିରେ ଘରୁ ବାହାରିକି ଆସିଛ ତମେ?
ଘରେ କିଛି ଖାଇବା ନାହିଁ ନା, ସେଥିପାଇଁ ଘରେ କିଛି ଖାଇବା ନାହିଁ ନା, ସେଥିପାଇଁ ମୁଢି ନେଇକି ଆସିଛି।
ତ ବର୍ଷା ହବ, ପବନ ହବ ତ ପୂର୍ବରୁ ବି କୁହାଯାଇଥିଲା, ଆଗରୁ ରଖିପାରିଥାନ୍ତେ ନେଇକିରି।
ସେଟା ଭୁଲି ଯାଇଥିଲେ ନା।
ଭୁଲି ଯାଇଥିଲେ ବୋଲି।
ଦେଖି କାଲି ନା ପରଦିନ ମୁଢି ବୁରା ସରିଯାଇଛି, ଦେଖି ଆଜି ଆସି ଦୋକାନ।
ତ ଦୋକାନ ଖୋଲିଛି କୋଉଠି?
ଦୋକାନ ସେ ଗୋଟେ ଖୋଲା ହେଇଛି, ଭୂଷଣ ଦୋକାନ।
ସେଇଠୁ ଯାଇକି ନେଇକି ଆସିଲ। ହଉ, ଜଲ୍ଦି ଜଲ୍ଦି ଘରକୁ ସମସ୍ତେ ପଳାନ୍ତୁ, କାରଣ ପବନ ମଝିରେ ରହିଛି, ଝଟକା ପବନ ମଧ୍ୟ ଦଉଛି, ବର୍ଷା ଲାଗି ରହିଛି ଏବଂ ବର୍ଷା ଲାଗି ରହିବ। ସମୁଦ୍ର ପାଖରେ ଅଧିକ ପବନ ହଉଛି। ମଉସା, ଆପଣ କୁଆଡେ ବାହାରିଛନ୍ତି ବର୍ଷା ପବନରେ?
ଆରେ, ମୁଁ ଏଇ ପରିବା ନେଇତେ ଆସିଥିଲି ଆଉ ଦେଖିବାକୁ ଦୋକାନ ତ ଉଷୁନି ବର୍ତ୍ତମାନ ଖୋଲି ନାହାନ୍ତି, ଆଉ କଣ କରିବା ଆଉ ଉଷୁନି ବର୍ତ୍ତମାନ ତ।
ଆଗରୁ ତ ସୂଚନା ଦିଆଯାଇଛି ଯେ ବର୍ଷା ପବନ ହବ, ତ ଆଗରୁ କିଛି ଘରେ ରଖିନାହାନ୍ତି?
ନା, ସେତେବେଳେ ଥିଲାନି ଆଉ କଣ ତ ଶେଷ
ବର୍ଷା ପବନ ନଥିଲା ବୋଲି ଭାବୁଥିଲେ? ଆଉ କଣ ଭାବୁଥିଲେ ବର୍ଷା ପବନ ବାତ୍ୟାର ଏତେ ପ୍ରଭାବ ରହିବ ବୋଲି ଭାବୁଥିଲେ?
ନାଇଁ, ସେତେବେଳେ ଭାବୁଥିଲି, ମୁଁ କହିଲି ଅଛି ବୋଧେ ଘରେ, ଆଉ ଲାଷ୍ଟ କହିଲା ନାଇଁ, ଟିକେ ଯାହା ପରିବା ଘିନି ଆସିବେ, ସେଥିପାଇଁ ମୁଁ ଆସିଥିଲି ଆଉ।
ହେଲେ ସୁଦ୍ଧା ମଧ୍ୟ ବର୍ଷା ପବନ କିଛି ନଥିଲା ରାତି ପର୍ଯ୍ୟନ୍ତ, ତେଣୁ ଆପଣମାନେ
12ଟା ପାଖରୁ ଆରମ୍ଭ ହେଇଯାଇଛି, ରାତି 12ଟା ପାଖରୁ ଆରମ୍ଭ ହେଇଯାଇଛି, ଉଷୁନି ପର୍ଯ୍ୟନ୍ତ ଚାଲିଛି, ଉଷୁନି ବର୍ତ୍ତମାନ।
ତେବେ ପାଣିପାଗ ବିଭାଗ ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ସୂଚନା ଦେଇଥିଲା, ଡାକବାଜି ଯନ୍ତ୍ରରେ ସତର୍କ କରାଇଥିଲା ଯେ ବିଳମ୍ବିତ ରାତିରେ ପବନ ବର୍ଷା ହବ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
କହୁଥିଲେ ଅବଶ୍ୟ, ସେଇଦିନ ବି ଆମେ କହୁଲେ, ଆଉ ସେତେ ତ ବର୍ଷା ନଥିଲେ, ଇଏ ବର୍ଷା ବି ନଥିଲେ, ବତାସ ନଥିଲେ, କମ ସେ କମ ରାତି 12ଟା ପାଖରୁ ଆରମ୍ଭ ହେଇଯାଇଛି।
ତ ବର୍ଷା ପବନ ନଥିଲା, ସେଥିପାଇଁ ଏତେ ଭୟ ମଧ୍ୟ ନଥିଲା। ତ କିଛି ଦୋକାନୀ ମାନେ ଯୋଉମାନେ ଯାହା କହୁଥିଲେ ଜରୁରୀ ସାମଗ୍ରୀ କିଣିବା ପାଇଁ ଜରୁରୀ କାମ ଅଛି ବୋଲି ଘରୁ ବାହାରିଛନ୍ତି କାଁ ଭାଁ, କିନ୍ତୁ ରାସ୍ତା ଜନଶୂନ୍ୟ ରହିଛି, ଦୋକାନ ବଜାର ଏଯାଏଁ ସବୁ କିଛି ବନ୍ଦ ରହିଛି। ଏ ହେଉଛି ଝାମ୍ପୁରା ହାଟର ଦୃଶ୍ୟ, ଯେଉଁଠି ପ୍ରବଳ ଗହଳି ଲାଗି ରହେ ସବୁବେଳେ। ତ ଏ ହେଉଛି ଝାମ୍ପୁରା ହାଟ ଡିଫେନ୍ସ ରୋଡ ଏବଂ ଚାନ୍ଦିପୁରକୁ ଯିବା ପାଇଁ ଇଏ ହେଉଛି ମୁଖ୍ୟ ରାସ୍ତା ରହିଛି, ପୁରା ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି। ଦୋକାନ ବଜାର ସବୁ କିଛି ବନ୍ଦ ରହିଛି। ସେଠାରେ ଗୋଟେ ଦୋକାନ ମଧ୍ୟ ରହିଛି, ବୋଧେ କିଛି ଲୋକ ଆସୁଛନ୍ତି। ତେବେ ଜରୁରୀ ଜିନିଷ ପାଇଁ ଭାଇ, ଆପଣମାନେ କୁଆଡେ ସବୁ ଆସୁଛନ୍ତି ବର୍ଷା ପବନରେ?
ଆଜ୍ଞା?
କୁଆଡେ ଆସୁଛନ୍ତି?
ପବନ ଫବନ ହଉଥିବ, ସବୁ ପରିବା ଏ ହାଟ ବାଟରେ ଖୋଜି କିଛି ପାଉ ମିଳୁନି ଆଉ।
ଆଜି ତ ବର୍ଷା ପବନ ରହିଛି, ସମସ୍ତଙ୍କୁ ଘରେ ସୁରକ୍ଷିତ ଭାବେ ରହିବା ପାଇଁ କୁହାଯାଇଛି।
ଘରେ ରହନ୍ତି ଆଉ ଖାଇବା ପିଇବା ଘରେ କିଛି ନାହିଁ, ଆଉ କଣ କରିବୁ?
ତ ଆଗରୁ କଣ ଜାଣିନଥିଲେ ଯେ ବର୍ଷା ପବନ ତୋଫାନ ହବ, ବାତ୍ୟା ଆସୁଛି, ବାତ୍ୟାର ଲ୍ୟାଣ୍ଡଫଲ କରିବ ମଧ୍ୟରାତ୍ରିରେ?
ହଁ, ଜାଣିଥିଲୁ ଆଉ ଜାଣିକି ବି ଆଉ କାର ଚାଷ କମି ଯାଉଥିଲା, ବଢି ଯାଉଥିଲା, ଆଉ କଣ କରିବୁ?
ସେ ଯେହେତୁ ବର୍ଷା ପବନ ନଥିଲା, ଭାବୁଥିଲେ କିଛି ହବନି?
ଆଜ୍ଞା।
ନା କଣ ଭାବୁଥିଲେ ଆପଣ?
ହଁ, ସେୟା ଭାବୁଥିଲି ଆମେ।
କଣ ଭାବୁଥିଲେ ଆପଣ ମାନେ?
ବର୍ଷା ହବନି ଭାବୁଥିଲି ଆଉ।
କିନ୍ତୁ ହେଲା।
ହେଲା।
ହଁ, ତ ଲୋକମାନେ କୋଉଠି ନା କୋଉଠି ଗୋଟେ ପ୍ରକାର ଆଶ୍ୱସ୍ତ ହେଇଯାଇଥିଲେ, ଯେହେତୁ ରାତି ପର୍ଯ୍ୟନ୍ତ, କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ବର୍ଷା ପବନ ସେମିତି କିଛି ନଥିଲା। କିନ୍ତୁ ମଧ୍ୟରାତ୍ରି ପରେ ଅର୍ଥାତ୍ 12ଟା ପରଠାରୁ ପାଗର ପରିବର୍ତ୍ତନ ହେଲା ଏବଂ ବର୍ଷା ପବନ ବଢିଲା ଏବଂ ରାତିରେ ମଧ୍ୟ ବର୍ଷା ନଥିଲା, କେବଳ ଅଳ୍ପ ଅଳ୍ପ ପବନ ହଉଥିଲା। କିନ୍ତୁ ଭୋରରୁ ପ୍ରାୟତଃ ଲଗାତାର ଭାବରେ ପବନର ବେଗ ବଢିଛି, ଯାହା ବର୍ତ୍ତମାନ ଆକଳନ କରିଛି 60 କିଲୋମିଟର ପାଖାପାଖି, 55ରୁ 60 କିଲୋମିଟର ବେଗରେ ପବନ ବହୁଛି ସମୁଦ୍ର ପାଖରେ ଏବଂ ଆଉ ଭିତରକୁ ଆସିଲେ ଆଉ ଅଳ୍ପ ଆଉ ଟିକେ କମ ଆକଳନ କରାଯାଇଛି ଯାହାକି ପବନର ବେଗ। କିନ୍ତୁ ବର୍ଷା ଯୋଉ ପରିମାଣ ଧୀରେ ଧୀରେ ବଢିବାରେ ଲାଗିଛି, କ୍ରମାଗତ ଭାବରେ ବର୍ଷା ହଉଛି, କେତେବେଳେ ଜୋର ବର୍ଷା ହଉଛି ତ କେତେବେଳେ ଟିକେ କମୁଛି, କିନ୍ତୁ ଲଗାଣ ବର୍ଷା ଲାଗି ରହିଛି ଏବଂ ପବନର ଯୋଉ ଝଟକା ପବନ ମଧ୍ୟ ଅନୁଭୂତ ହେଉଛି। ତ ଗୋଟିଏ ପଟେ ଲୋକମାନେ ଏବଂ ଯୋଉ ଭାଇ ଜଣେ କହୁଥିଲେ ଯେ ଅମାନିଆ ବାତ୍ୟା ଦେଖିବାକୁ ଆସୁଛନ୍ତି, କେମିତି କଣ ପରିସ୍ଥିତି ରହିବାକୁ ଆସିଥିବା କଥା ଜଣେ କହୁଛନ୍ତି, କିଏ କହୁଛନ୍ତି ଆମେ ଘରର ସଉଦା ନାହିଁ ଆଣିବାକୁ ଆସୁଛନ୍ତି, ପିଲାମାନେ ମୁଢି ବସ୍ତା ନେବାକୁ ଆସିଛନ୍ତି। ତ ମୋଟାମୋଟି ସେମାନେ ହାଲୁକାର ସହିତ ସବୁ ନେଇଥିଲେ ଯେ ବର୍ଷା ହବ ନାହିଁ କି ବାତ୍ୟା ହବ ନାହିଁ, ସେଥିପାଇଁ ସେମାନେ ପୂର୍ବ ପ୍ରସ୍ତୁତି କୋଉଠି ନା କୋଉଠି କରିନାହାନ୍ତି ଏବଂ ମଧ୍ୟରାତ୍ରିରୁ ବା ଆଜି ସକାଳଠାରୁ ବର୍ଷା ଏବଂ ପବନର ବେଗ ବଢିବା ପରେ ସେମାନେ ବାହାରକୁ ବାହାରିଛନ୍ତି ଏବଂ ନିଜ ଘରର ସାମଗ୍ରୀ କିଣିବା ପାଇଁ ବାହାରକୁ ଆସୁଥିବା କଥା ମଧ୍ୟ କହିଛନ୍ତି। ଝାମ୍ପୁରହାଟରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।